ଆମେ ଆଡ଼ିସନାଲ୍ ଡିଜି କ୍ରାଇମବ୍ରାଞ୍ଚକୁ ଦେଖା କରିଥିଲୁ ଏବଂ ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଫ୍ରଡ଼ଟା ହେଇଛି, ସେଥିପାଇଁ ସେଥିରେ ଆମେ ଅବଗତ କରେଇଲୁ ଏବଂ ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆମର ବି ଆଶା ଏବଂ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ପୋଲିସ ଉପରେ, ନିଶ୍ଚିନ୍ତ ନିରୀହ ଲୋକମାନଙ୍କର ଯେଉଁ ପଇସାଟା ଯାଇଛି, ବିଶେଷ କରି ଏଥିରେ ମହିଳାମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ସୁଭଦ୍ରା ପଇସାକୁ ଟାର୍ଗେଟ୍ କରାହେଇକି ଏଭଳିଆ ହରିଲୁଟ୍ ଗୋଟେ କରାହେଇଛି। ଏବଂ ମୋର ବହୁତ ଆଶା ଏବଂ ବିଶ୍ୱାସ ଅଛି, ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚ ଏହା ଉପରେ ତଦନ୍ତ କରିବ ଏବଂ ନିରୀହ ଲୋକମାନେ ପଇସା ଫେରିଯିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଡିଜି ସାର୍ଙ୍କୁ ଆଜି ଆସିକି ଭେଟିଲୁ, କ୍ରାଇମବ୍ରାଞ୍ଚ ଡିଜିଙ୍କୁ। ଆମର ସାହିରୁ ବହୁତ ପିଲା ଯେଉଁ ଇଏ ହ୍ୟୁଜ୍ ଆପ୍ ଖୋଲିଥିଲେ 16,500 ଟଙ୍କା ଦେଇକିନା। ବହୁତ ପିଲାଙ୍କର 15 ତାରିଖ ଦିନ ଗୋଟେ, 15 ଅଗଷ୍ଟରେ ଗୋଟେ ଆସିଲା କି 4950 ଟଙ୍କା ରିଚାର୍ଜ କରନ୍ତୁ, ତାହେଲେ ଆପଣ ପଇସା ଆହୁରି ଉଠାଇ ପାରିବେ। ସେ ହ୍ୟୁଜ୍ ଆପ୍ରେ 4950 ଟଙ୍କା ରିଚାର୍ଜ କଲେ। ତାପରେ 19 ତାରିଖ ଦିନ ଆପ୍ଟା ଉଭାନ ହେଇଗଲା କେଉଁଠି। ତାକୁ ତାପରେ ଖୋଜିବାକୁ ପାଇଲୁ ଯେ ଆପ୍ ମିଳିଲାନି।
କ'ଣ ବର୍ତ୍ତମାନ ଡିଜି ଆଲୋଚନା, ଡିଜି କ'ଣ କହିଲେ?
ଡିଜି ଆଶ୍ୱାସନା ଦେଉଛନ୍ତି ଆମକୁ, କହିଛନ୍ତି କି ଆମେ ସାଇବର ଥାନାରେ କେସ୍ଟା ଦେଇଦେଇଛୁ ଆଉ କେସ୍ଟା ଅଲରେଡ଼ି ଅଲଗା ଥାନା ସବୁରେ ହେଇଛି। ଏ ଥାନାରେ ବି କାଲି ପରଦିନ ଆମେ ଯାଇକିନା ସାଇବର ଥାନାରେ ଦେଖା କରିବୁ।
କେତେ ଲୋକ ଏଥିରେ ପଇସା?
200ରୁ 300 ପାଖାପାଖି ଲୋକ।
ଆପଣ ସାହିର?
ଆଜ୍ଞା।
ତଥାପି ହାରାହାରି କେତେ ପଇସା ହବ ବୋଲି ଆଶା?
50 ଲକ୍ଷ ପାଖାପାଖି।
50 ଲକ୍ଷ?
50 ଲକ୍ଷ ପାଖାପାଖି।
ଆଚ୍ଛା, ଡିଜି କ'ଣ ତଦନ୍ତ କରିବେ କ'ଣ?
ତଦନ୍ତ କରିବେ, ଆଶ୍ୱାସନା ଦେଇଛନ୍ତି ଆମକୁ, କହିଛନ୍ତି ଆମେ ତଦନ୍ତ କରି ଯାହା ବି ଆପ୍ରେ ଖେଳୁଥିଲେ ଯେଉଁ ପିଲାମାନେ, ଫାଷ୍ଟ 16,500 ଟଙ୍କା ଦେଇକିନା ଜଏନ୍ ହେଉଥିଲେ। ଜଏନ୍ ହେଇକିନା ଗୋଟେ ଗିଫ୍ଟ ମିଳୁଥିଲା। ଗିଫ୍ଟ ନେବାକୁ ବି ଯାଇଛନ୍ତି ଆଉ ଗିଫ୍ଟ ପାଇଛନ୍ତି। କୁଲର ଆଉ ମୋବାଇଲ ଏସବୁ ପାଇଛନ୍ତି। ଆପ୍ 19 ତାରିଖ ଦିନ ଆମକୁ ଜଣାପଡ଼ିଲା କି ଆପ୍ଟା ଉଭାନ ହେଇଯାଇଛି। ତାପରେ ତାଙ୍କର ଅଫିସ୍ ଥିଲା ବାଦାମବାଡ଼ି New Colony, New LIC Colony, government school ସାମ୍ନାଟା। ଆମେ ଗଲାବେଳେ ସେ ସ୍କୁଲରେ, ସେ କଲେଜରେ ତାଲା ପଡ଼ିଛି, ସେ ଅଫିସରେ ତାଲା ପଡ଼ିଛି।